ବିଭାଗ ରାସ୍ତା ନିର୍ମାଣରେ ଚରମ ଅବହେଳା। ଖାଲ ଖମାରେ ଭର୍ତ୍ତି ହୋଇଛି ରାସ୍ତା। ମାଳ ମାଳ ଅଭିଯୋଗ ପରେ ବି ଚୁପ୍ ବସିଛି ପ୍ରଶାସନ। ନା ଶୁଣୁଛନ୍ତି ନେତା, ନା କୌଣସି ପ୍ରଶାସନ। ରାସ୍ତାର ଦୁର୍ଦ୍ଦଶା କହିଲେ ନ ସରେ। ତଥାପି ଭାଗ୍ୟକୁ ଆଦରି ଯାତାୟାତ କରୁଛନ୍ତି ଲୋକେ। ଖବର ଅନୁସାରେ କଳାହାଣ୍ଡି ଜିଲ୍ଲାର ଦୁଇଟି ବ୍ଲକ ଜୟପାଟଣା ଓ କୋକସରାକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନରୁ ଖାଲଖମା ହୋଇ ପଡ଼ି ରହିଛି। କିନ୍ତୁ 2023 ମସିହାଠାରୁ ପୂର୍ତ୍ତ ବିଭାଗ ଏହାର ଦାୟିତ୍ୱ ନେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାର ଗଠନ ହୋଇ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଅଞ୍ଚଳବାସୀଙ୍କ ଅସୁବିଧାର ସମାଧାନ ବାହାରି ପାରିନି।
ସ୍ୱାଧୀନ ପାଇଲା ପରେ 77 ବର୍ଷ ପରେ ବି ସେ ବାନେ ଲଡୁଗାଁ ରାସ୍ତା କେବେ ମରାମତି ହେବାର ନାହିଁ। ଆପଣମାନେ ବି ତ ଅନୁଭବ କରିପାରୁଥିବେ, ଏ ରାସ୍ତା ଗୋଟେ ଛୋଟିଆ ଗାଡ଼ି ବି ବୋଲେ ଦୁଇ ଆଡ଼େ ବୋଲେ ଯିବା ଆସିବା କରି ନି ପାରବା। ଏ ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହଉଛି, କିନ୍ତୁ କୌଣସି ତାର ସ୍ଥାୟୀ ସମାଧାନ ନେଇପାରବା। ବର୍ତ୍ତମାନ ଆମେ ଚାହୁଁଛୁ ଏ ରାସ୍ତାର ସ୍ଥାୟୀ ସମାଧାନ ପୁରା ଲିଖିତ ଭାବେ ପ୍ରଶାସନ ଦେବ, ତାହେଲେ ଆମେ ଏ ଅନଶନରୁ ଉଠିବୁ।
କେନ୍ କେନ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ନେଇଥିଲେ କାମ?
ଏଇଟା ଥିଲା PWD department ନେଇଥିଲା, କିନ୍ତୁ ତାଙ୍କର ବୋଲେ ସେ ଯେନ୍ ଗୋଟେ ଥର ଟେଣ୍ଡର ହେଇଥିଲା, ଟେଣ୍ଡର ହେଲା ପରେ କିଏ ନା ଆଉ ଗୋଟେ ଜଣେ ଅସାମାଜିକ ପ୍ରାଣୀ ସେ ହାଇକୋର୍ଟ ଅପିଲ କଲା ପରେ ରାସ୍ତାଟା ବନ୍ଦ ହେଇଯାଇଥିଲା। କିନ୍ତୁ ହେଟା ତ ଆମେ ନେଇ ଜାନୁ ନା, ସାଧାରଣ ଆମେ ଜାନୁ କେଁ? ଆମକୁ ରାସ୍ତା ଦରକାର। କିଏ କାହାର ନିଜ ସ୍ୱାର୍ଥର ଯଦି ସେ କରିବା ବୋଲେ ଆମେ ଦାୟୀ କି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୁଁ ଶ୍ରୀ ହରିହର ପଣ୍ଡା, ବର୍ତ୍ତମାନ ବାନେରରେ ରହୁଛି, ଜଣେ ଶିକ୍ଷାବିତ୍, ଧର୍ମଗଡ଼ ବ୍ଲକର ଟିଚର, ଆଉ ବର୍ତ୍ତମାନ ଜୟପାଟଣା ମୁଁ ଟ୍ରାନ୍ସଫର ହେଇକରି ଆସୁଛି। ଆଉ ଭାଇମାନଙ୍କର ଯେଉଁ ଆମରଣ ଅନଶନ କରାଯାଇଛି, ସେଥିରେ ମୋତେ ବିଶେଷ ଦାୟିତ୍ୱ ଦେଇଛନ୍ତି ଲିଗାଲ ଆଡଭାଇଜର ହିସାବରେ। ଉପଦେଷ୍ଟା କମିଟିର ଜଣେ ମୁଁ ମଧ୍ୟ ମେମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରା ଜଷ୍ଟିଫିକେସନ ଅଛି ଭାଇ। ଦେଖ, ଦୀର୍ଘ ଭାରତ ସ୍ୱାଧୀନ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ରାସ୍ତାର ମରାମତି ମଧ୍ୟ କରାଯାଇ ନାହିଁ। ଲୋକ ଗଲା ଆସିଲା ବେଳକୁ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ଭାଇମାନେ ଅନେକ ଥର ଏମିତି କରିଥିଲେ, ଲେଖା ପଢା ବହୁତ କିଛି କରାଯାଇଥିଲା। ଯାଇକରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରି ଉନ୍ମୋଚନ ହେବାର ପ୍ରତିଶ୍ରୁତି ଦେଲେ, ଏଗ୍ରିମେଣ୍ଟ ହେଲା, ୱାର୍କ ଅର୍ଡର ଆସିଲା, କଣ କଣ ଟେଣ୍ଡର ଫେଣ୍ଡର ସବୁ ହେଲା। ବର୍ତ୍ତମାନ ସେ ଡିସ୍ପ୍ୟୁଟ ହେଇଯାଇଛି। ସେ ମୋହନ ଅଗ୍ରୱାଲ କାମ କରିବା କଥା, ତାକୁ ଆଉ ଜଣେ ଲଡୁଗାଁର କିଏ କଣ୍ଟ୍ରାକ୍ଟର ଜଣେ ଯାଇକରି ହାଇକୋର୍ଟରେ କେସ୍ କରିଛନ୍ତି। ସେଥିପାଇଁ କାମ ହେଇପାରୁନି, ଯାହାଦ୍ୱାରା କି ତାଙ୍କର ପଇସା ପାଇଁ ଆମର ଜନସାଧାରଣ ସବୁବେଳେ ହଇରାଣ ହନ୍ତସନ୍ତ ହଉଛନ୍ତି। ତେଣୁ ଆମର ଏଇ ଆମର ଭାଇମାନେ, ଯିଏକି ଆମର ଲୋକାଲ ସମିତି ସଭ୍ୟ ପଟ୍ଟନାୟକ ବାବୁ ଆଉ ଜଣେ ଅନ୍ୟ ଦି ଜଣ ଭାଇ, ତାଙ୍କୁ ସହଯୋଗ କରିକରି ଆମରଣ ଅନଶନରେ ବସିଛନ୍ତି। କାର୍ଯ୍ୟ ପରମାନେଣ୍ଟ ଷ୍ଟ୍ରକ୍ଚର ଆମକୁ ଦରକାର।
ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆସିଛି।
ହଁ, ଡବଲ ଇଞ୍ଜିନ ସରକାର ଥିଲେ କଣ ହବ ଭାଇ, କାମ ତ କିଛି ହଉନାହିଁ ନା।
କଣ ରହିଛି ସେମାନେ ଆପଣଙ୍କର କଣ?
ନା, ଆମର ଆଶା ବିଶ୍ୱାସ ଭରସା ଅଛି, ତମେ ଯଦି ତାଙ୍କ କାନରେ ନ୍ୟୁଜଟା ପକେଇଲ, ସେମାନେ କରିବା ପାଇଁ ବାଧ୍ୟ। ନହେଲେ ଆମେ ତାଙ୍କୁ ଚୌକିରେ ବସେଇଛୁ, ଆମେ ଚୌକି ଉଲଟେଇ ବି ଦେଇପାରିବୁ। ଏଇଟା ବିଶେଷ କରି ଆମର କୋକସରା ବ୍ଲକ ଆଉ ଜୟପାଟଣା ବ୍ଲକର ଲୋକ ଡାଇରେକ୍ଟ ହନ୍ତସନ୍ତ ହଉଛନ୍ତି। ତାର ବାହାରେ ଆଉ ବି ଅନ୍ୟାନ୍ୟ ଷ୍ଟେଟକୁ ମଧ୍ୟ ଏଇଟା କନେକ୍ସନ ଅଛି, ଯେହେତୁ ଆନ୍ଧ୍ରପ୍ରଦେଶ, ଆପଣଙ୍କ ଜଗଦଲପୁର, ଛତିଶଗଡ଼, ବିଭିନ୍ନ ସମୟରେ ବ୍ୟବସାୟୀ ମାନେ ବହୁତ ଲୋଡ ଗାଡି ସବୁ ଧରିକିରି ଆସୁଛନ୍ତି। ରାସ୍ତା ଯେମିତି ଖାଲ ଢିପ ଅଛି, କେତେବେଳେ ପଡ଼ିଗଲେ ଜୀବନ ଚାଲିଯିବ।
ପ୍ରଥମରେ RD department ବାନେରରୁ ଲଡୁଗାଁ ରାସ୍ତା ତାର ଅଣ୍ଡରରେ ଥିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ। ତାପରେ PWD ନେଲା। PWD ନେଇକରି 2023ରେ ବର୍ତ୍ତମାନର ବି ଗୃହମନ୍ତ୍ରୀ ଆଉ ସେତିକି ବେଲର ବି ଗୃହମନ୍ତ୍ରୀ ଅମିତ ଶାହ ଆସିକରି ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଭୁବନେଶ୍ୱରରେ ଉଦ୍ଘାଟନ କଲେ ଏଇ ରାସ୍ତା 16 କୋଟି ଟଙ୍କା ବାନେର ଲଡୁଗାଁ। ଲଡୁଗାଁର ମୋଟେର ହେଇଗଲା, କିନ୍ତୁ ବାନେର ଲଡୁଗାଁ ରହିଯାଇଛି, ଯଦ୍ୱାରା ଏ ସ୍ଥାନୀୟ ଦୁଇଟା ବ୍ଲକର ହଜାର ହଜାର ଲୋକ ଡେଲି ଯାତାୟାତ କରୁଛନ୍। ଛାତ୍ରଛାତ୍ରୀ କୋକସରା କଲେଜ ଯାଉଛନ୍, ଜୟପାଟଣା କଲେଜ କେ ବି ଆସୁଛନ୍। ବହୁତ ଛାତ୍ରଛାତ୍ରୀ, ଛୁଆ ପିଲା ପଢି ମାନେ ମୌଳିକ ଅଧିକାରରୁ ବଞ୍ଚିତ। ଆପଣ ଯଦି ଯିବେ ବୋଲେ ସାଇକେଲ ବି ନେଇ ଯିବା, ଆଗର ଶଗଡ଼ ଗାଡ଼ି ବି ଇନେ ନେଇ ଯାଇପାରେ। ଦୁଇ ଦୁଇଟା ପୋଲିଆ ପୁରା ବିପଜ୍ଜନକ ଅବସ୍ଥାରେ। ଗୋଟେ ପୋଲିଆ ଖୋଲି ଦିଆ ହେଇଛେ, ଅଷାଢ଼ ମାସ ହେଲା, ପ୍ଲିନ୍ଥ କାମ ବି ନେଇ ସରିଲା, ପାଣି ଭର୍ତ୍ତି ହେଇଯାଇଛେ। OSRTC ଗୋଟେ ଚାଲିଛେ, ଯେନ୍ଟା କି ଆମର ଏମର୍ଜେନ୍ସିରେ ଆମେ ମେଡିକାଲ ଲାଗି ୱାଲ୍ଟର ଯାଉଛନ୍ ଲୋକ।
ସେଥିରୁ ବି ବଞ୍ଚିତ। ପଶ୍ଚିମ ଓଡ଼ିଶାରୁ ଦୁଇଟା ବ୍ଲକ, କଳାହାଣ୍ଡି ଜିଲ୍ଲାର ଜୟପାଟଣା ଆଉ କୋକସରା ବ୍ଲକ, ବାନେର ଲଡୁଗାଁ ମୁଖ୍ୟ ରାସ୍ତା ଖରାପ ଯୋଗୁଁ ପୁରା ବିଚ୍ୟୁତ ହେଇଯାଇଛୁ ଆମେ। ମୌଳିକ ଅଧିକାର ଯେନ୍ଟା ଆମର ଯାତାୟାତ ଲାଗି ଆମକୁ ଦରକାର, ସେଥିରୁ ବି ବଞ୍ଚିତ କଲେ ଆମେ ବାଧ୍ୟ ହେଇକରି ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ, ଲୋକଙ୍କର ଅଧିକାର ପାଇଁ, ମୌଳିକ ଅଧିକାର ପାଇଁ ଆଜି ଆମରଣ ଅନଶନରେ ବସିଛୁ।
ସରକାର କାଣା କରିବେ ବୋଲି ଆପଣଙ୍କର ଆଶା ଭରସା ରହିଛି?
ସରକାର ତାଙ୍କର ଇଚ୍ଛା, ଯେନ୍ଟା ଭଲ ଲାଗବା ସେ କରନ୍। ଆଉ ଏ ସରକାରକୁ ବି ଦେଖିଲୁ ନା, ୱାନ୍ ଇୟର ହେଇଗଲା, ୱାନ୍ ଇୟର ଭିତରେ ରିପେୟାରିଂ କାମଟେ ନେଇ ହବା। ତାଙ୍କର ବିଧାୟକ ସାଂସଦ ମାନେ କଳାହାଣ୍ଡିରୁ ଯେଉଁମାନେ ନିର୍ବାଚିତ ହେଇଛନ୍ ବର୍ତ୍ତମାନ ସରକାରର, ସେମାନଙ୍କର କାନରେ ବି ଶୁଣିବା କଥା। ନଚେତ ଆଗାମୀ ଦିନରେ ଲୋକେ ଜବାବ ଦେବେ। ଆମେ ତ ଆମର ଜୀବନ ଉତ୍ସର୍ଗୀକୃତ କରିବୁ ଏ ଅଞ୍ଚଳର ବାସୀଙ୍କ ପାଇଁ ଆଉ ନିଜର ମୌଳିକ ଅଧିକାର ପାଇଁ, କିନ୍ତୁ ସେମାନଙ୍କୁ ବି ଲୋକେ ଜବାବ ଦେବେ।
ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସରକାରଙ୍କ ଏଭଳି ଅବହେଳା ଯୋଗୁଁ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଆଶାରେ ହିଁ ରହିଯିବ ବୋଲି ଜନମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।